ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଖବର। ବିଭାଗୀୟ ଯନ୍ତ୍ରୀ ଓ ଠିକାଦାର ମାଲେମାଲ, ରାସ୍ତା ବେହାଲ। ଏପରି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲାର ଧର୍ମଗଡ଼ ଉପଖଣ୍ଡ ଗ୍ରାମ୍ୟ ଉନ୍ନୟନ ବିଭାଗରେ। କାମ ନ ସରୁଣୁ ରାସ୍ତା ଫାଟିକି ଆଁ କଲାଣି। ରୋଡରୁ ପିଚୁ ବାହାରି ମାଟି ଦେଖାଯାଉଥିବା ବେଳେ ରାସ୍ତା ଖାଲଢିପ ହେଲାଣି। ଏପରି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲାର କୋକସରା ବ୍ଲକ ଅନ୍ତର୍ଗତ ଡଙ୍ଗରିଗୁଡ଼ାଠାରୁ କାଶୀବାହାଲ ରାସ୍ତା ନିର୍ମାଣ କାର୍ଯ୍ୟରେ। ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ଗ୍ରାମ୍ୟ ଉନ୍ନୟନ ବିଭାଗ ଦ୍ୱାରା ଠିକାଦାର ଏମ୍ ବା ଏସ୍ସି ସମୃଦ୍ଧି କନଷ୍ଟ୍ରକ୍ସନ ଦ୍ୱାରା ନିର୍ମିତ ରାସ୍ତା, ଯାହାକି ବ୍ୟାପକ ଦୁର୍ନୀତି ହୋଇଥିବା ଦେଖିବାକୁ ମିଳିଛି।
ସେଥିପାଇଁ ମୋର ଦରକାର ନାହିଁ। ସେଥିପାଇଁ ସାର୍, ରୋଡ଼ କାମ ପୁରା ଖରାପ ଅଛି। ମୁଁ କାଲି ଆଜ୍ଞା ମୋ ସ୍ତ୍ରୀକୁ ଡେଲିଭରି ନେଉଥିଲି, ସେ ଗାଡ଼ିଟା ଯାଇକି ପଡ଼ିଗଲି ସାର୍ ସେ ଖାଲ ଭିତରକୁ। ହଁ, ସେଥିପାଇଁ ମୁଁ ଦୁଃଖିତ ଆଜ୍ଞା। ଜଣାଇଲି ୱାର୍ଡ଼ ମେମ୍ବରକୁ ଧରିକରି, ଆପଣ ଆସି ନିଜେ ତଦାରଖ କରନ୍ତୁ ସାର୍।
ଇ ଯେନ୍ ରାସ୍ତାଟା 2-3 ମାସ ହେଇଛେ, କିନ୍ତୁ ନିମ୍ନମାନର କାମ ହେବା ଯୋଗୁରୁ ରାସ୍ତାରେ ଆମେ ଆଉ ଯା ଆସ କରି ନାଇଁ ପାରବା। ଏଇଟା ହଉଛି ବେଶୀ ଦୁଃଖର ବିଷୟ କି ଦେଖନ୍, ପ୍ରଶାସନ ଆମର ପାଖେ ଅଛେ, କିନ୍ତୁ କିଛି ନାଇଁ କରବାର୍। ସେଥିପାଇଁ ଆମର ଗାଁବାସୀ ଆଜି ଏକଜୁଟ ହେଇକରି ଏଇଟା ମିଡ଼ିଆ ଭାଇକେ ଡାକିକିରି ଆମେ ଏଇଟା କମ୍ପ୍ଲେନ୍ ଦଉଛୁଁ ଯେ ପ୍ରଶାସନ ଏ ରାସ୍ତାକେ ତୁରନ୍ତ ଯଦି ରିପେୟାରିଂ ନାଇଁ କରବେ କିମ୍ବା ନୂତନ ଯଦି ନାଇଁ କରବେ ବେଲେ ଆମେ ଏଇ ରାସ୍ତାରେ ଆଉ ଯିବା ଆସିବାରେ ଆମର ବହୁତ ତକଲିଫ ହଉଛି।
ଏଇଟା ଦୀର୍ଘ 7 ମାସ ଖଣ୍ଡେ ହେବ କାଶୀବାଡ଼ରୁ ଡୁଙ୍ଗୁରିଗୁଡ଼ା, କିନ୍ତୁ ପ୍ରଶାସନ ବି ତାଙ୍କର ନଜର ଦେଖି ଆଖି ଦେଖୁନାହାନ୍ତି, କିମ୍ବା ସେ ଯେଉଁ ଠିକାଦାର କାମ କଲେ ସେ ମଧ୍ୟ ଏଥିରେ କିଛି ସୂଚିତ ବିଚାର କରୁନାହାନ୍ତି। ତେଣୁକରି ଆମର ଏଇ କାଶୀବାଲ, ଖୁବଗାଁ, ମଧୁର ସାହି ଯେତେ ବ୍ୟକ୍ତି ଆସୁଛନ୍ତି, ଯାଆସ କରୁଛନ୍ତି, ବହୁତ ଶୋଚନୀୟ ରାସ୍ତା ଅବସ୍ଥାରେ ଅଛି। ତେଣୁକରି ଆମେ ଆଜି ୱାର୍ଡ଼ ମେମ୍ବରକୁ ଧରି ଗ୍ରାମ ପଞ୍ଚାୟତର ରେଙ୍ଗାଲପାଲି ଗ୍ରାମ ପଞ୍ଚାୟତର ସନ୍ତନ ନାୟକକୁ ଆମ କାଦପଦର ଏକ ବୈଠକ କରି ଆଜି ଆମେ ସାମ୍ବାଦିକକୁ ଡାକି ଆମେ ପୁନର୍ବିଚାର କରିବା ପାଇଁ ଏ ରାସ୍ତାକୁ ଅତି ଶୀଘ୍ର ନିର୍ମାଣ କରିବେ, ନହେଲେ ଆମେ ଆଗାମୀ ଦିନରେ ଏହି ରାସ୍ତାକୁ କିଭଳି ଭାବରେ ପ୍ରଶାସନ ନିହାତି ଚାହିଁବାର କଥା ଯେ ଏପର୍ଯ୍ୟନ୍ତ ମଧ୍ୟ ସେ ଦେଖାଉନାହାନ୍ତି କି ଠିକାଦାର ମଧ୍ୟ ଆସୁନାହାନ୍ତି।
କାଦୋପଦ ଗ୍ରାମରେ ଆମେ ବର୍ତ୍ତମାନ ଉପସ୍ଥିତ ଅଛି। ଆଉ ଡଙ୍ଗରିଗୁଡ଼ା କାଶୀବାଲ ଯେଉଁ ରାସ୍ତାଟା ଥିଲା, ତାହା ଅତି ନିମ୍ନମାନର କାର୍ଯ୍ୟ ହେଇଥିବାରୁ ତାହା ବିଷୟରେ ମୁଁ କାଦୋପଦର ଗ୍ରାମବାସୀଙ୍କୁ ବୁଝିଥିଲି। ସେମାନେ ସେମାନଙ୍କର ନିଜ ନିଜ ମତ ଦେଇଛନ୍ତି। ଏଥିରେ ପ୍ରଶାସନ ଏହି ରାସ୍ତା ପାଇଁ କିଛି ଦୃଷ୍ଟିଗୋଚର କଲେ ନ୍ୟୁଜ୍ 27 ଓଡ଼ିଶା ତରଫରୁ ଆମେ ଧନ୍ୟବାଦ ଦେବୁ।
ଷ୍ଟପ୍ କର।
ସ୍ଥାନୀୟ ଲୋକଙ୍କ ବାରମ୍ବାର ଅଭିଯୋଗ ହେଉଥିଲେ ମଧ୍ୟ ବିଭାଗୀୟ ଯନ୍ତ୍ରୀ ନୀରବଦ୍ରଷ୍ଟା। କଳାହାଣ୍ଡି ଜିଲ୍ଲା କୋକସରାରୁ ବିପିନ ବିହାରୀ ମହାରଣାଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।